ପିଲାମାନେ, ପାର୍ଟ 2 ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆମେ ପାର୍ଟ 1 ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଏକମାତ୍ର ସମାଧାନ, ଅସଂଖ୍ୟ ସମାଧାନ ଏବଂ ସମାଧାନ ଅସମ୍ଭବ ବିଷୟରେ। ଦେଖ ପିଲାମାନେ, ମୁଁ କହିଥିଲି ଯେ ଆମେ ଇକ୍ୱେସନ୍ ଦୁଇଟିକୁ ଦେଖୁ ଦେଖୁ ହିଁ ଜାଣିଦେଇପାରିବା ଯେ କେଉଁ ଇକ୍ୱେସନ୍ ଦୁଇଟିର ଏକମାତ୍ର ସମାଧାନ ସମ୍ଭବ, କେଉଁ ଦୁଇଟି ଇକ୍ୱେସନ୍ର ବା ସମୀକରଣ ପିଲାମାନେ, କେଉଁ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ଏବଂ କେଉଁ ଦୁଇଟି ସମୀକରଣର ସମାଧାନ ଅସମ୍ଭବ। ତ ପିଲାମାନେ, ଏସବୁକୁ ଆମେ କାଲି ଲେଖଚିତ୍ରରେ ପ୍ରକାଶ କରି ଜାଣିଥିଲେ। ପିଲାମାନେ, ତୁମେ ଥରେ ପାର୍ଟ 1 ଭିଡ଼ିଓକୁ ଯାଇ ଦେଖ। ପାର୍ଟ 1 ଭିଡ଼ିଓରେ ଦେଖ ପିଲାମାନେ, ଏଇ ଦୁଇଟି ସମୀକରଣର ଲେଖଚିତ୍ରଟି ଆମର କିପରି ଆସିଥିଲା। ଦୁଇଟି ସରଳ ରେଖା କ'ଣ ହେଇଥିଲା ପିଲାମାନେ, ବା ଦୁଇଟି ଲାଇନ୍ କ'ଣ ହେଇଥିଲା, ବା ଦୁଇଟି ଲାଇନ୍ କହିଲେ ଏହାକୁ ଆମେ L1 L2 ଭାବିବା। ତ ଏହି ଦୁଇଟି ସମୀକରଣର ଲେଖଚିତ୍ରଟି ଗୋଟିଏ ବିନ୍ଦୁରେ ଛେଦ କରିଥିଲା, ଯାହାକି ଏକମାତ୍ର ସମାଧାନ ବୋଲି ଆମେ କହିଥିଲୁ। ଏକମାତ୍ର ସମାଧାନ ସମ୍ଭବ। ତ ପିଲାମାନେ, ଆମେ ସମୀକରଣ ଦୁଇଟିକୁ ଦେଖୁ ଦେଖୁ ଜାଣିଦେଇପାରିବା ଯେ ଏହା ଏକମାତ୍ର ସମାଧାନ ସମ୍ଭବ ନା ନାହିଁ, ଯେ ଏହି ଦୁଇଟି ସମୀକରଣର ଏକମାତ୍ର ସମାଧାନ ସମ୍ଭବ ନା ନାହିଁ। କିପରି ପିଲାମାନେ? ମୁଁ କହିଥିଲି ପିଲାମାନେ, ସରଳ ସହ ସମୀକରଣ ଦ୍ୱୟର ସାଧାରଣ ରୂପଟି କ'ଣ? A1x plus b1y plus c1 equals to 0। ଠିକ୍ ସେଭଳି ଅନ୍ୟ ସମୀକରଣଟି a2x plus b2y plus c2 equals to 0। ବର୍ତ୍ତମାନ ଦେଖିବା ପିଲାମାନେ, a1 କହିଲେ ଏଠାରେ ଆମେ କ'ଣ ବୁଝିବା ପିଲାମାନେ? a1 ସର୍ବଦା x ର ସହଗ, ଏଠାରେ x ର ସହଗ କିଛି ନାହିଁ ମାନେ 1, b1 y ର ସହଗ, c1 -3, b1 କ'ଣ ପିଲାମାନେ? 2। ତ ଏଠାରେ a1 ଟି କ'ଣ ପିଲାମାନେ ଆମର 1, b1 2, c1 କ'ଣ ପିଲାମାନେ? -3। ଏଠାରେ a2 କ'ଣ ପିଲାମାନେ? a2 ଟି ହେଲା ଆମର x ର ସହଗ କ'ଣ ପିଲାମାନେ? ଦ୍ୱିତୀୟ ସମୀକରଣରେ 2, b2 କ'ଣ ପିଲାମାନେ? -1, c2 କ'ଣ ପିଲାମାନେ? -1। ଦେଖ ପିଲାମାନେ, y ର ସହଗ y ପୂର୍ବରୁ କିଛି ନାହିଁ କହିଲେ ଆମେ 1 ବୋଲି ଭାବିବା, ତେବେ y ର ସହଗଟି ହେଲା -1। ବର୍ତ୍ତମାନ ଦେଖିବା ପିଲାମାନେ, ଯଦି ପିଲାମାନେ ଆମେ a1 by a2 କରିବା ଏବଂ b1 by b2 କରିବା, ଯଦି a1 by a2 ଏବଂ b1 by b2 ଯଦି ସମାନ ନ ହୁଅନ୍ତି, not equals to ଆସିଯାଏ, a1 by a2 not equals to b1 by b2 ଯଦି ଆସେ ପିଲାମାନେ, ଆମେ ଜାଣିବା ଯେ ଏଇ ଦୁଇଟି ସମୀକରଣର ଗୋଟିଏ ମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ। ଦେଖ ପିଲାମାନେ, ଏଠାରେ a1 କ'ଣ ପିଲାମାନେ? 1 ବାଇ a2 କ'ଣ ପିଲାମାନେ? 2, b1 କ'ଣ ପିଲାମାନେ? b1 ଏଠାରେ ହେଲା 2, b2 କ'ଣ ପିଲାମାନେ? -1। ବର୍ତ୍ତମାନ ଦେଖିବା ପିଲାମାନେ, 1 ବାଇ 2, ତ 2 ବାଇ -1, 2କୁ ଯଦି ଆମେ -1 ଦ୍ୱାରା ଭାଗ କରିବା ତେବେ -2 ପାଇବା। ବର୍ତ୍ତମାନ ଦେଖିବା ପିଲାମାନେ, 1 ବାଇ 2 କ'ଣ -2 ସହ ସମାନ? କ'ଣ ସମାନ ନା? ଏହା ସମାନ ନୁହେଁ। ତେଣୁ ଯେହେତୁ a1 by a2 not equals to b1 by b2 ହେଲା, ମାନେ a1 by a2 b1 by b2 ସହ ସମାନ ହେଲା ନାହିଁ ପିଲାମାନେ, ତେବେ ଏହି ଦୁଇଟି ସମୀକରଣର ଏକମାତ୍ର ସମାଧାନ ସମ୍ଭବ। ଯଦି ପିଲାମାନେ ଏହି ଦୁଇଟି ସମୀକରଣକୁ ନେଇ ତୁମେ ଲେଖଚିତ୍ର ଅଙ୍କନ କରିବ, ତେବେ ଦୁଇଟି ସରଳ ରେଖା ଏପରି ପରସ୍ପରକୁ ଛେଦ କରିବ ଏବଂ ଗୋଟିଏ ବିନ୍ଦୁ ମିଳିବ। ବର୍ତ୍ତମାନ ଦେଖିବା ପିଲାମାନେ, ଏଇଟା ହେଉଛି ଆମର ଏକ୍ଜାମ୍ପଲ୍ 1। ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍ 2, ଉଦାହରଣ 2। ଉଦାହରଣ 2ରେ କ'ଣ ଅଛି ପିଲାମାନେ? କାଲି ଆମେ ପାର୍ଟ 1 ଭିଡ଼ିଓ ଦେଖିଥିଲେ ଯେ ଏଇ ଦୁଇଟି ସମୀକରଣର ଚିତ୍ରଟି କିପରି ଆସିଥିଲା ପିଲାମାନେ। ଗୋଟିଏ ଲାଇନ୍ ଉପରେ, ଗୋଟିଏ ସରଳ ରେଖା ଉପରେ ଅନ୍ୟ ଏକ ସରଳ ରେଖାଟି ଆସିଥିଲା, ଅନ୍ୟ ଏକ ସରଳ ରେଖାଟି ଆସିଥିଲା। ମାନେ ଆମେ କ'ଣ ବୋଲି କହିଥିଲେ ପିଲାମାନେ? ଏହାକୁ ଆମେ କହିଥିଲେ ଯେ ଏହାର ଅସଂଖ୍ୟ ସମାଧାନ ସମ୍ଭବ। କାରଣ ପିଲାମାନେ ଭାବ, ଏଇଟା ହେଉଛି ଆମର ଲାଇନ୍ 1, ଏଇଟା ହେଉଛି ଆମର ଲାଇନ୍ 2। ଏଠାରେ ଏଇଟା ଆମର ଲାଇନ୍ 1 ଏବଂ ଏଇଟା ହେଉଛି ଆମର ଏ ଯେଉଁ ବ୍ଲାକ୍ ପେନ୍ରେ ଟାଣିଲି ପିଲାମାନେ ଲାଇନ୍ 2।
ଯଦି ଏଇ ବିନ୍ଦୁକୁ ନେବି, ତେବେ ଏହି ବିନ୍ଦୁଟି ଉଭୟ L1 ଏବଂ L2ର। ଠିକ୍ ସେଇଭଳି ଏଇ ଉଭୟ ସରଳରେଖାର ଅସଂଖ୍ୟ ସାଧାରଣ ବିନ୍ଦୁ ଆସିବ। ତେଣୁ ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ସମାଧାନ। କାରଣ ଗୋଟିଏ ବିନ୍ଦୁ କହିଲେ ପିଲାମାନେ, ଗୋଟିଏ ବିନ୍ଦୁଟି ଯଦି ଆମେ କହିବା, ତାର ଦୁଇଟି ସ୍ଥାନାଙ୍କ ଥାଏ। ଭାବ ପିଲାମାନେ, ଏଇଟା ଗୋଟେ ବିନ୍ଦୁ ମାନେ ଏକ୍ସ ସ୍ଥାନାଙ୍କ ବି, ୱାଇ ସ୍ଥାନାଙ୍କ ବି। ଠିକ୍ ସେଇଭଳି ଏଇ ବିନ୍ଦୁର ଦୁଇଟି ସ୍ଥାନାଙ୍କ ଥିବ, ଏଇ ବିନ୍ଦୁର ଦୁଇଟି ସ୍ଥାନାଙ୍କ ଥିବ, ଗୋଟିଏ ଏକ୍ସ ୱାଇ, ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ। ସେଭଳି ଅସଂଖ୍ୟ ବିନ୍ଦୁ ଆସିବ, ମାନେ ତାର ଅର୍ଥଟି ହେଲା ଏହାର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଏହା ଆମେ ଲେଖଚିତ୍ରରୁ ବୁଝିଥିଲେ। ବର୍ତ୍ତମାନ ଆମେ ଦୁଇଟି ସମୀକରଣକୁ ଏଭଳି ଦେଖି କିପରି ଜାଣିବା ଯେ ଏହାର ଅସଂଖ୍ୟ ସମାଧାନ ସମ୍ଭବ? ଦେଖ ପିଲାମାନେ, ଯେଉଁଭଳି ଏଠାରେ a1 by a2 ଯଦି b1 by b2 ସହିତ ସମାନ ନ ହୁଏ, ତେବେ ଏକମାତ୍ର ସମାଧାନ ସମ୍ଭବ ବୋଲି ଆମେ ଜାଣିପାରିଲେ। ଠିକ୍ ସେଇଭଳି ପିଲାମାନେ, ଏଠାରେ ନିୟମଟି ହେଲା, ସର୍ତ୍ତଟି ହେଲା ପିଲାମାନେ, a1 by a2 ଯଦି b1 by b2 ସହ ସମାନ ହୁଏ ଏବଂ b1 by b2 ସହ c1 by c2 ସମାନ ହୁଏ, ବା ଆମେ କହିପାରିବା a1 by a2 equals to b1 by b2 equals to c1 by c2। ଯଦି ପିଲାମାନେ ଯେକୌଣସି ଦୁଇଟି ସମୀକରଣର ଏଇଭଳି ସର୍ତ୍ତଟି ଆସିଯାଏ, ତେବେ ସେଇ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ଆସିବ। ମାନେ ତାର ଲେଖଚିତ୍ରଟି ଠିକ୍ ଏଇଭଳି ଆସିବ, ମାନେ ଗୋଟିଏ ଲାଇନ୍ ଉପରେ ଅନ୍ୟ ଲାଇନ୍ଟି ଆସିଯିବ, ଗୋଟିଏ ସରଳରେଖା ଉପରେ ଅନ୍ୟ ସରଳରେଖା ଆସିଯିବ, ଏକ ଓ ଅଭିନ୍ନ ବୋଲି ଯାହାକୁ ଆମେ କହୁ। ଦେଖ ପିଲାମାନେ, ଏଠାରେ କ'ଣ ଅଛି? ଏଠାରେ a1 କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏକ୍ସର ସହଗ କିଛି ନାହିଁ ମାନେ 1 ନେବା। b1 କ'ଣ ପିଲାମାନେ? ୱାଇର ସହଗ କିଛି ନାହିଁ ମାନେ 1 ନେବା, +1। c1 କ'ଣ ପିଲାମାନେ? -3, -3। ପିଲାମାନେ, ଏଠାରେ a2 କ'ଣ ହେବ? ଏକ୍ସର ସହଗ ସମୀକରଣ 2ରୁ ଦେଖିବା। a2 କହିଲେ କ'ଣ ପିଲାମାନେ? ସମୀକରଣ 2ରେ ଦେଖିବା। ତ ସମୀକରଣ 2ରେ ଏକ୍ସର ସହଗଟି ହେଲା 2। b2 କ'ଣ ପିଲାମାନେ? b2ଟି ହେଲା ୱାଇର ସହଗ 2 ଏବଂ c2 ହେଲା ପିଲାମାନେ ଆମର -6। ବର୍ତ୍ତମାନ ଦେଖିବା ପିଲାମାନେ, 1 a1 by a2 କହିଲେ କ'ଣ ପିଲାମାନେ? 1 by 2, a1 by a2 ମାନେ 1 by 2, b1 by b2 1 by 2। ଏଠାରେ କ'ଣ ଅଛି ପିଲାମାନେ? c1 by c2 କହିଲେ ଆମେ କ'ଣ ବୁଝିବା? -3 by -6। ଦେଖ ପିଲାମାନେ, କ'ଣ ହେବ? 1 by 2, ଏଠାରେ ମଧ୍ୟ 1 by 2 ଅଛି। ବା ପିଲାମାନେ, ମାଇନସ୍କୁ ମାଇନସ୍ କଟିଗଲା, 3 1 3, 3 ଦୁଗୁଣେ 6। ତ ଏଠାରେ ମଧ୍ୟ ଆସିଲା 1 by 2। ତାର ଅର୍ଥ କ'ଣ ପିଲାମାନେ? ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଲା ପିଲାମାନେ? ଏଗୁଡ଼ିକ ସମାନ ହେଲା, ମାନେ a1 by a2 equals to b1 by b2 equals to c1 by c2। ଯେହେତୁ ପିଲାମାନେ ଏହି ସର୍ତ୍ତଟି ଆସିଗଲା, ତେଣୁ ଆମେ ଜାଣିବା ଯେ ଏଇଭଳି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ଦେଖିବା ପିଲାମାନେ ଏକ୍ଜାମ୍ପଲ୍ 3। ପିଲାମାନେ, ପାର୍ଟ 1 ଭିଡ଼ିଓରେ ବି ଆମେ କହିଥିଲୁ ଯେ ଏଇଭଳି ଦୁଇଟି ସମୀକରଣର ଆମର ଲେଖଚିତ୍ରଟି କିପରି ଆସିଥିଲା ପିଲାମାନେ। ଗୋଟିଏ ଲାଇନ୍ ଆସିଥିଲା ଏଇଭଳି, ଅନ୍ୟ ଲାଇନ୍ଟି ତା ସହ ସମାନ୍ତର ହୋଇ ଆସିଥିଲା। ପିଲାମାନେ, ଯଦି ତୁମେମାନେ ଦେଖିନାହ ତେବେ ପାର୍ଟ 1 ଭିଡ଼ିଓଟି ଥରେ ଦେଖ। ଦେଖ ପିଲାମାନେ, ଆମେ ଏଇ ଲେଖଚିତ୍ର ନ କରି ମଧ୍ୟ ଦୁଇଟି ସମୀକରଣକୁ ଦେଖି ଆମେ କିପରି ଜାଣିପାରିବା ଯେ ସମାଧାନ, ଏଇ ଦୁଇଟି ସମୀକରଣର ସମାଧାନ ଅସମ୍ଭବ? ଦେଖ ପିଲାମାନେ, ଆମେ ସେଥିପାଇଁ ଏହି ସର୍ତ୍ତଟିକୁ ଜାଣିବାକୁ ପଡ଼ିବ, a1 by a2 equals to b1 by b2 not equals to c1 by c2। ଏଠାରେ ଦେଖ ପିଲାମାନେ, ଏଠାରେ ଅଛି a1 by a2 not equals to b1 by b2। ପିଲାମାନେ, ଏଠାରେ c1 by c2 ସମାନ ହଉ b1 by b2 ସହ ବା ସମାନ ନ ହଉ, ଆମେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଯଦି ପିଲାମାନେ a1 by a2 b1 by b2 ସହ ସମାନ ଯଦି ନାହିଁ, ତେବେ ଆମେ ଜାଣିଦେବା ଯେ ଏହାର ଏକମାତ୍ର ସମାଧାନ ସମ୍ଭବ। ଏଠାରେ କ'ଣ ପିଲାମାନେ, ଯଦି a1 by a2 equals to b1 by b2 equals to c1 by c2 ଯଦି ହୁଏ, ପିଲାମାନେ ଆମେ ଜାଣିଦେବା ଯେ ଏହି ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଏଠାରେ କ'ଣ ଅଛି ପିଲାମାନେ? ଏହି କଣ୍ଡିସନଟି ଆମେ ଦେଖିବା, ଏହି ସର୍ତ୍ତଟି ଦେଖିବା ପିଲାମାନେ, ଯଦି ଏହି ସର୍ତ୍ତ ସହ ଏହି ଦୁଇଟି ସମୀକରଣଟି ସେଟ୍ ହେଇଯାଏ, ତେବେ ଆମେ ଜାଣିପାରିବା ଯେ ଏହି ଦୁଇଟି ସମୀକରଣର ସମାଧାନ ଅସମ୍ଭବ। ତ କିପରି ଜାଣିବା? ଏଠାରେ a1 କ'ଣ ପିଲାମାନେ ଅଛି? 1, x ର ସହ କିଛି ନାହିଁ ମାନେ 1। b1 କ'ଣ ପିଲାମାନେ? Y ର ସହ କିଛି ନାହିଁ ମାନେ 1 1 1 1 1। ଓକେ, ତ c1 କ'ଣ ପିଲାମାନେ? -3। a2 କ'ଣ ପିଲାମାନେ?
ଏକ୍ସର ସହଗ 1। ବି ୱାନ୍ କ'ଣ ପିଲାମାନେ? B2, sorry, B2 କ'ଣ ପିଲାମାନେ? ୱାଇର ସହଗ କିଛି ନାହିଁ ମାନେ 1। C2 କ'ଣ ପିଲାମାନେ? -5। ବର୍ତ୍ତମାନ ଦେଖିବା ପିଲାମାନେ, a1 by a2 ମାନେ 1 by 1, b1 by b2 କ'ଣ ପିଲାମାନେ ଅଛି? 1 by 1। c1 by c2, c1 କ'ଣ ଅଛି ପିଲାମାନେ? -3 ଅଛି। C2 କ'ଣ ଅଛି ପିଲାମାନେ? -5 ଅଛି। ବର୍ତ୍ତମାନ ଦେଖିବା ପିଲାମାନେ, 1 by 1 comma 1 by 1। ବର୍ତ୍ତମାନ ଦେଖିବା ପିଲାମାନେ, ମାଇନସ୍ ମାଇନସ୍ କଟିଗଲା, ଏଠାରେ କ'ଣ ହେଲା? 3 ବାଇ 5। ଦେଖ ପିଲାମାନେ, ଏଠାରେ 1 by 1 equals to 1 by 1, ଠିକ୍ ଅଛି। 1 ବାଇ 1 କହିଲେ ପିଲାମାନେ 1 ହିଁ ଆମେ ବୁଝିବା, କିନ୍ତୁ ପିଲାମାନେ 3 ବାଇ 5 ଏହା ସହ ସମାନ ନୁହେଁ। 3 ବାଇ 5 କ'ଣ 1 ବାଇ 1 ମାନେ 1 ସହ ସମାନ ନା ଅସମାନ ହେଲା, not equals to ଆସିଲା। ଯେହେତୁ ପିଲାମାନେ ଏଠାରେ ଏହି ସର୍ତ୍ତଟି ଆସିଗଲା, ତେଣୁ ଆମେ ଏହି ଦୁଇଟି ସମୀକରଣକୁ ଦେଖୁ ଦେଖୁ ଜାଣିଦେଇପାରିବା ଯେ ଏହି ଦୁଇଟି ସମୀକରଣର ସମାଧାନ ଅସମ୍ଭବ। ଏହି ଦୁଇଟି ସମୀକରଣର ସମାଧାନ ଅସମ୍ଭବ, ଅସମ୍ଭବ। ସମାଧାନ କ'ଣ ପିଲାମାନେ? ଆର ଆସିବ ନାହିଁ। ତେବେ ଯଦି ଏହି ଦୁଇଟି ସମୀକରଣକୁ ଆମେ ଲେଖଚିତ୍ରରେ ଦର୍ଶାଇବା, ତେବେ ଏଇଭଳି ଦୁଇଟି ସମାନ୍ତର ରେଖା ଆସିବ। ଓକେ ପିଲାମାନେ, ବର୍ତ୍ତମାନ ଆମେ ସେଇ ସର୍ତ୍ତ ଗୁଡ଼ିକୁ ଟେବୁଲ ଆକାରରେ ବୁଝିନେବା। ଦେଖ ପିଲାମାନେ, ଯଦି a1x plus b1y plus c1 equals to 0 ଏବଂ a2x plus b2y plus c2 equals to 0 ରେ a1 by a2, b1 by b2 ଏବଂ c1 by c2 ର ଅନୁପାତ ଗୁଡ଼ିକ ମଧ୍ୟରେ ଆମେ ତୁଳନା ଦେଖିବା। ତୁଳନା କହିଲେ କ'ଣ ପିଲାମାନେ? ପ୍ରଥମେ କ'ଣ ହେଇଥିଲା? ଯଦି a1 by a2 b1 by b2 ସହ ସମାନ ନ ହୁଏ, ସମାନ ନ ହୁଏ, ତେବେ କ'ଣ ହେବ ପିଲାମାନେ? ତେବେ ଗ୍ରାଫରେ କ'ଣ ହେଉଥିଲା ପିଲାମାନେ? ଯେତେବେଳେ ଆମେ ଲେଖଚିତ୍ର ଅଙ୍କନ କରୁଥିଲୁ, ସେଥିରେ କ'ଣ ହେଉଥିଲା? ଦୁଇଟି ସରଳ ରେଖା ପରସ୍ପରକୁ କ'ଣ କରୁଥିଲା ପିଲାମାନେ? ଛେଦ କରୁଥିଲା। ତ ଆମେ କ'ଣ ଲେଖିବା ପିଲାମାନେ? ଏଠାରେ କ'ଣ ଅଛି? L1 ଆଉ L2 ଦେଲା। ଏଠାରେ L1 L2 କିପରି ରୁହନ୍ତି ପିଲାମାନେ? L1 ଓ L2 କ'ଣ ହେଲା ପିଲାମାନେ? ପରସ୍ପର ଛେଦି, ପରସ୍ପର ଛେଦି ହେବେ, ପରସ୍ପର ଛେଦି ହେବେ। ତେବେ ପିଲାମାନେ, ଏଇଭଳି କ୍ଷେତ୍ରରେ କେତୋଟି ସମାଧାନ ସମ୍ଭବ? ମୁଁ ଠିକ୍ ଏହା ପୂର୍ବରୁ ବି କହିଥିଲି, କେବଳ ଏକମାତ୍ର ସମାଧାନ ହିଁ ସମ୍ଭବ, ଏକମାତ୍ର ସମାଧାନ ହିଁ ସମ୍ଭବ, ବା ତାକୁ ଇଂରାଜୀରେ ଆମେ ୱାନ୍ ସଲ୍ୟୁସନ୍ ବୋଲି କହିବା। ଏବଂ ଏଭଳି ସମୀକରଣ ଦ୍ୱୟକୁ ଆମେ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ସଙ୍ଗତ ଓ ସ୍ୱତନ୍ତ୍ର, କନସିଷ୍ଟେଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ। ପିଲାମାନେ ମନେ ରଖ, ଯଦି ସମାଧାନ ଅଛି, ତାହା ଗୋଟିଏ ହଉ ବା ଅସଂଖ୍ୟ ହଉ, ସମାଧାନ ଅଛି କହିଲେ ପିଲାମାନେ ସଙ୍ଗତ, ସମାଧାନ ଅଛି କହିଲେ ସଙ୍ଗତ। କିନ୍ତୁ ପିଲାମାନେ, a1 by a2 ଯଦି b1 by b2 ସହ ସମାନ ହୁଏ, ତେବେ ଦୁଇଟି L1 ଏବଂ L2 ଦୁଇଟି ସରଳ ରେଖା ପରସ୍ପର ଛେଦି ହେବେ, ଏଇଭଳି ହେବେ ଏବଂ ଏହାର ଏକମାତ୍ର ସମାଧାନ ସମ୍ଭବ ହୁଏ ହେବ ଏବଂ ଏହାକୁ ଆମେ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ବର୍ତ୍ତମାନ ଦେଖିବା ପିଲାମାନେ କେସ୍ 2, ଯଦି a1 by a2 equals to b1 by b2 equals to c1 by c2, ଯଦି ପିଲାମାନେ ଏହି ଅନୁପାତ ଗୁଡ଼ିକ ଯଦି ଏଇଭଳି ଆସିଯାଏ, ଯଦି ଆମର ଏଇ ଦୁଇଟି ସମୀକରଣର L1 ଏବଂ L2, L1 L2 କହିଲେ ପିଲାମାନେ ସରଳ ରେଖା, ଷ୍ଟ୍ରେଟ୍ ଲାଇନ୍। କାରଣ ପିଲାମାନେ ମୁଁ କହିଥିଲି ପ୍ରତ୍ୟେକ ସରଳ ସମୀକରଣ ବା ଏକଘାତୀ ସମୀକରଣ ସର୍ବଦା ଗୋଟିଏ ଷ୍ଟ୍ରେଟ୍ ଲାଇନ୍, ସରଳ ରେଖା। ଆମେ ଗ୍ରାଫ, ଆମେ ଲେଖଚିତ୍ର ଦ୍ୱାରା ମଧ୍ୟ ଏହା ବୁଝିଥିଲେ। ବର୍ତ୍ତମାନ ଦେଖିବା ପିଲାମାନେ, ଯଦି ଏଇଭଳି ପରିସ୍ଥିତିଟି ଆସିଯାଏ ତେବେ କ'ଣ ହେବ ପିଲାମାନେ? ତେବେ କ'ଣ ହେବ? ତେବେ ଲେଖଚିତ୍ରରେ ମାନେ ଆମର ଏକ୍ସ ୱାଇ ସମତଳରେ, ଏକ୍ସ ଅକ୍ଷ ୱାଇ ଅକ୍ଷ, ଏହି ଏକ୍ସ ୱାଇ ସମତଳରେ ଦୁଇଟି ସରଳ ରେଖା କିପରି ରହିବ ପିଲାମାନେ? ଗୋଟିଏ ସରଳ ରେଖା ଉପରେ, ଗୋଟିଏ ସରଳ ରେଖା ଉପରେ ଆଉ ଗୋଟିଏ ସରଳ ରେଖା କ'ଣ ହେବ ପିଲାମାନେ? ଆସିଯିବ। ମାନେ କ'ଣ ହେବ ପିଲାମାନେ? L1 ଓ L2 ଏକ ଓ ଅଭିନ୍ନ ହୋଇଯିବ। କ'ଣ ହେବ ପିଲାମାନେ? ଏକ ଓ ଅଭିନ୍ନ, ବା ତାକୁ ଆମେ କହିବା ପିଲାମାନେ ସମାପତିତ, ସମାପତିତ। ପିଲାମାନେ ଆମେ ଏତେ ମନେ ରଖିବାନି, L1 ଓ L2 ଏକ ଓ ଅଭିନ୍ନ ହୋଇଯିବ। ଏକ ଓ ଅଭିନ୍ନ କହିଲେ କ'ଣ ବୁଝିବା ପିଲାମାନେ? ଗୋଟିଏ ସରଳ ରେଖା ପରେ ଅନ୍ୟ ସରଳ ରେଖାଟି ଆସିଯିବ। ତେବେ ପିଲାମାନେ ଏଠାରେ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବା ଅସଂଖ୍ୟ କହିଲେ କ'ଣ ପିଲାମାନେ? ସମାଧାନ କହିଲେ ଆମେ ଇଂରାଜୀରେ ସଲ୍ୟୁସନ୍ ବି କହୁ। ତେବେ ମେନି ସଲ୍ୟୁସନ୍। ତେବେ ଯେହେତୁ ମୁଁ କହିଥିଲି ପିଲାମାନେ ଗୋଟିଏ ବି ସମାଧାନ ଆସିଯାଉ ପିଲାମାନେ, ତେବେ ତାହାକୁ ଆମେ କ'ଣ କହିବା? ସଙ୍ଗତ, ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ଏଠାରେ କ'ଣ ପିଲାମାନେ? ଏକମାତ୍ର ସମାଧାନ ସମ୍ଭବ, ସଙ୍ଗତ ଓ ସ୍ୱତନ୍ତ୍ର। ବର୍ତ୍ତମାନ ଦେଖିବା ପିଲାମାନେ, ଯଦି କେସ୍ ଥ୍ରୀରେ କ'ଣ ହେଉଥିଲା ପିଲାମାନେ? A1 by A2 equals to B1 by B2 ଯଦି C1 by C2 ସହ ସମାନ ନ ହୁଏ, ଏଇ ଦୁଇଟି ସମାନ ହେଲା କିନ୍ତୁ C1 by C2 ସହ ସମାନ ହେଲା ନାହିଁ, ତେବେ କ'ଣ ହେବ ପିଲାମାନେ? ସରଳରେଖା ଆମର କିପରି ଆସିବ? ଯଦି ଆମେ XY ପ୍ଲେନ୍ରେ ବା XY ସମତଳରେ ଯଦି ଆମେ ସରଳରେଖା ଟାଣିବା, ତେବେ ପିଲାମାନେ ଗୋଟିଏ ସମୀକରଣର ରେଖା ଏଇଭଳି ଆସିବ ଓ ଅନ୍ୟ ସମୀକରଣ ରେଖାଟି ତା ସହ ସମାନ୍ତର ହୋଇ ଆସିଯିବ। କ'ଣ ପିଲାମାନେ? ସମାନ୍ତର ହୋଇ ଆସିଯିବ, ମାନେ କଦାପି ସେଇ ଦୁଇଟି ସରଳରେଖା ମିଶିବେ ନାହିଁ। ତେବେ ଏଠାରେ କ'ଣ ହେଲା ପିଲାମାନେ? L1 ଓ L2 କ'ଣ ହେଲା? ସମାନ୍ତର ହେଲା। କ'ଣ ହେଲା ପିଲାମାନେ? ସମାନ୍ତର। ଦେଖ ପିଲାମାନେ, ଯେହେତୁ ଏଠାରେ ଆମକୁ ଗୋଟିଏ ବି ସମାଧାନ ମିଳିଲା ନାହିଁ, ସମାନ୍ତର କହିଲେ କ'ଣ ପିଲାମାନେ? କେବେ ସେ ଦୁଇଟି ସରଳରେଖା ମିଶିବାର ସମ୍ଭାବନା ଅଛି ନା? ତେଣୁ ପିଲାମାନେ ଏଠାରେ ସମାଧାନ ଅସମ୍ଭବ, ନୋ ସଲ୍ୟୁସନ୍, ଏଠାରେ ସମାଧାନ ନାହିଁ। ତେବେ ମୁଁ କହିଥିଲି ସମାଧାନ ଯଦି ଅଛି ମାନେ ସଙ୍ଗତ, ଯଦି ସମାଧାନ ନାହିଁ ମାନେ ଅସଙ୍ଗତ। ପିଲାମାନେ ଏହି ପଦ ଗୁଡ଼ିକୁ ଧ୍ୟାନ ଦେଇ ମନେ ରଖିବ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏ ଟର୍ମ ଗୁଡ଼ିକୁ ଆମେ ବ୍ୟବହାର କରି ସଙ୍ଗତ, ସ୍ୱତନ୍ତ୍ର, ଏକମାତ୍ର ସମାଧାନ, ଅସଂଖ୍ୟ ସମାଧାନ, ସମାଧାନ ଅସମ୍ଭବ, ଏସବୁ ପଦକୁ ଆମେ ବ୍ୟବହାର କରି ଆମେ 1Aର ଅନୁଶୀଳନୀର ଗଣିତ ଗୁଡ଼ିକୁ କରିବା। ପିଲାମାନେ ଆମେ ଦେଖିବା ଅନୁଶୀଳନୀ 1Aର ଫାଷ୍ଟ ଗଣିତଟି, ପ୍ରଥମ ନମ୍ବରଟି। ଦେଖ ପିଲାମାନେ, ଏଠାରେ ଅଛି x plus y equals to 0। କ'ଣ ଦେଲା? X plus y equals to 0 ସମୀକରଣର ଅନ୍ୟତମ ସମାଧାନଟି କ'ଣ? ଦେଖିବା ପିଲାମାନେ, କିଛି ଅପସନ୍ସ ଅଛି 4 5 5 5 -5 4 -5 y -5 -4 5। ଦେଖ ପିଲାମାନେ, ଆମେ କ'ଣ କହିବା? ଏକ୍ସ ୱାଇ ମାନେ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନକୁ ପ୍ରତ୍ୟେକ କ୍ଷେତ୍ରରେ x y x y x y। ତେବେ ଏ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଏହାର ସମାଧାନ? ଆମେ କ'ଣ କରିବା ପିଲାମାନେ? କିଛି ନାହିଁ, ଆମେ ଏକ୍ସ ସ୍ଥାନରେ ମନେକର ଏଠାରେ ଦେଖିବା ପିଲାମାନେ 4 ଅଛି, ଆମେ ଏଇ ଅପସନ୍ଟିକୁ ଯିବା ଠିକ୍ ନା ନାହିଁ ଦେଖିବା। ଏକ୍ସ କ'ଣ ଅଛି ପିଲାମାନେ? 4, ୱାଇ କ'ଣ ଅଛି ପିଲାମାନେ? 5। ତ 4 ପ୍ଲସ୍ 5 କ'ଣ 0 ଆସିଲା? ରାଇଟ୍ ହ୍ୟାଣ୍ଡ ସହ ସମାନ ହେଲା ନା? ତେବେ ଏହା ସମାଧାନ ହୋଇପାରିବ ନାହିଁ, ଏହା ଭୁଲ ଅଛି। ବର୍ତ୍ତମାନ ଦେଖିବା 5 5, ଏକ୍ସ ନେବା 5 ପିଲାମାନେ, ୱାଇ ନେବା 5, 5 5 କ'ଣ 10 ଆସିଲା? କ'ଣ 0 ସହ ସମାନ 10 ନା? 0 ଆସିଲା ନାହିଁ, ତେଣୁ ଏହା ମଧ୍ୟ ଉତ୍ତର ହେବ ନାହିଁ। ବର୍ତ୍ତମାନ ଦେଖିବା -4 ଏବଂ 4, ଏକ୍ସ ଜାଗାରେ ନେବା ପିଲାମାନେ -4 ପ୍ଲସ୍ ୱାଇ ଜାଗାରେ ନେବା ପିଲାମାନେ 4। ତେବେ -4 ପ୍ଲସ୍ 4 କଟିଲେ କ'ଣ ହେଲା ପିଲାମାନେ? 0। ମାନେ 0 କ'ଣ ପିଲାମାନେ? ରାଇଟ୍ ହ୍ୟାଣ୍ଡ ସହ ସମାନ ହେଲା। ଯେତେବେଳେ ଆମେ ଏକ୍ସ ଜାଗାରେ ଏକ୍ସ ସ୍ଥାନାଙ୍କର ମୂଲ୍ୟଟି, ୱାଇ ଜାଗାରେ ୱାଇ ସ୍ଥାନାଙ୍କର ମୂଲ୍ୟଟି ଆମେ ରଖିଦେଲେ ପିଲାମାନେ, ତାହା ରାଇଟ୍ ହ୍ୟାଣ୍ଡ ସାଇଡ୍ ସହ ସମାନ ହେଲା। ତେଣୁ ପିଲାମାନେ ଏହା ହେଉଛି ତାର ଉତ୍ତର। ତେବେ x plus y equals 0 ସମୀକରଣର ଅନ୍ୟତମ ସମାଧାନଟି ହେଲା -4 ଏବଂ 4। ବର୍ତ୍ତମାନ ଦେଖିବା ପିଲାମାନେ, ମୁଁ ଭାବୁଛି 2 ନମ୍ବର ତୁମେ ନିଜେ କରିପାରିବ, କାରଣ ଠିକ୍ 1 ନମ୍ବର ଭଳି। ଦେଖ ପିଲାମାନେ, x minus y 2y equals to 0, x minus 2y equals to 0, ଏଇ ମଧ୍ୟରୁ କେଉଁଟି ଏହାର ଅନ୍ୟତମ ସମାଧାନ? ଠିକ୍ ସେଭଳି ପିଲାମାନେ, ଏକ୍ସର ମୂଲ୍ୟ ଏକ୍ସ ସ୍ଥାନରେ, ୱାଇର ମୂଲ୍ୟ ୱାଇ ସ୍ଥାନରେ ପ୍ରତ୍ୟେକ ଅପସନ୍ରେ ନେଇ ଦେଖ, ଯଦି ରାଇଟ୍ ହ୍ୟାଣ୍ଡ ସହ 0 ସହ ସମାନ ହେଲା ପିଲାମାନେ, ତେବେ ସେଇଟା ହେବ ଆନ୍ସର। ଠିକ୍ ସେଭଳି 3 ନମ୍ବର ଗଣିତଟି। ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର ଗଣିତ, x minus 4y plus 1 equals to 0। କ୍ୱେଶ୍ଚିନ୍ରେ ଅଛି ପିଲାମାନେ x କ'ଣ ହେବ? ଏହାର ଅପସନ୍ ମଧ୍ୟ ତୁମର ବହିରେ ଅଛି, କିନ୍ତୁ ମୁଁ ଅପସନ୍ ଗୁଡ଼ିକ ଲେଖିନି, କାରଣ ତୁମେମାନେ ନିଜେ ବହି ଦେଖ ପିଲାମାନେ। ଏଠାରେ ଆମେ ଆଣିବା x କ'ଣ ହେବ। ଦେଖ ପିଲାମାନେ, x କୁ ଯଦି ମୁଁ ବାମ ପଟେ ରଖିଦେବି, ତେବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯଦି -4 ଯାଏ କ'ଣ ହେବ ପିଲାମାନେ? ପ୍ଲସ୍ 4y ହେବ, ମାଇନସ୍ଟି ଗଲେ ପ୍ଲସ୍ ହେବ, ଏବଂ ପ୍ଲସ୍ 1 ଗଲେ କ'ଣ ହେବ ପିଲାମାନେ? -1 ହେବ। ତେଣୁ x equals to କ'ଣ ପିଲାମାନେ? 4y minus 1। ଠିକ୍ ସେଭଳି ପିଲାମାନେ ନମ୍ବର 5 ଦେଖ, 2x minus y plus 2 equals to 0 ହେଲେ y କ'ଣ ହେବ? ଆମେ କ'ଣ କରିବା ପିଲାମାନେ? ଯେହେତୁ ଏଠାରେ x ପଚାରିଥିଲା x ର ମୂଲ୍ୟଟି, ତେବେ ଆମେ x କୁ ବାମ ପଟେ ରଖିଲେ। ଏଠାରେ କ'ଣ ପଚାରିଲା ପିଲାମାନେ? Y ପଚାରିଛି। ତେଣୁ ଆମେ କ'ଣ କରିବା ପିଲାମାନେ? ବାମ ପଟେ ମାଇନସ୍ y କୁ ରଖିବା। ତେବେ ଡାହାଣ ପଟ କ'ଣ ଯିବ ପିଲାମାନେ? ଯଦି ପ୍ଲସ୍ 2x ଯାଏ ପିଲାମାନେ, 2x ପୂର୍ବରୁ କିଛି ଚିହ୍ନ ନାହିଁ ମିନ୍ସ ପ୍ଲସ୍, ଯଦି ପ୍ଲସ୍ ଟି ଯାଏ କ'ଣ ପିଲାମାନେ? ମାଇନସ୍ 2x, ଯଦି ପ୍ଲସ୍ 2 ଯାଏ କ'ଣ ପିଲାମାନେ? ମାଇନସ୍ 2। ବର୍ତ୍ତମାନ କ'ଣ କରିବା ପିଲାମାନେ? ମାଇନସ୍ y ଥାଉ, ଏଠାରେ ମାଇନସ୍ 2x ଏବଂ ଏଠାରେ ମାଇନସ୍ 2 ଅଛି। ଯଦି ଆମେ ମାଇନସ୍ଟିକୁ କମନ୍ ନେଇଯିବା, ତେବେ ବ୍ରାକେଟ୍ ଭିତରେ କ'ଣ ହେବ ପିଲାମାନେ? ମାଇନସ୍ ଗୁଡ଼ିକ ପ୍ଲସ୍ ହେଇଯିବ, ଏଇ ମାଇନସ୍ 2ଟି ପ୍ଲସ୍ 2 ହେବ। ବର୍ତ୍ତମାନ ଆମେ କ'ଣ କରିବା? ଏଇ y ଏବଂ ଏହି y କୁ କାଟିଦେବା। ତ y କ'ଣ ହେବ?
2x plus 2। ତେବେ ଏହାର ଉତ୍ତରଟି ହେଲା y equal to 2x plus 2। ପିଲାମାନେ, ଜାଣିପାରିଲ ନା ମାଇନସ୍ ମାଇନସ୍ ମୁଁ କାହିଁ କାଟିଲି? ବା ଏହାକୁ ଆମେ ଏପରି ବି କରିପାରିବା। ଏଥିରେ କ'ଣ ରହିଲା ପିଲାମାନେ? Minus y equals to minus into 2x plus 2 ରହିଲା। ଦେଖ ପିଲାମାନେ, ଆମେ ମାଇନସ୍ ୱାଇକୁ ଏଇଭଳି ବି ଲେଖିପାରିବା, minus 1 into y। Okay, ତ minus 1 into y equals to minus into 2x plus 2। ବର୍ତ୍ତମାନ ଯଦି ମୁଁ ୱାଇକୁ ରଖିଦେଇ ପିଲାମାନେ, କ'ଣ ହେବ? Minus into or minus of 2x plus 2 by ଦେଖ ପିଲାମାନେ, ମାଇନସ୍ 1 ଗୁଣନ ୱାଇ ଅଛି, ଗୁଣନଟି ଗଲେ କ'ଣ ହେବ ପିଲାମାନେ? ହରଣ ବାଇ ହେବ। ତ ଏଠାରେ କ'ଣ ହେବ ପିଲାମାନେ? ମାଇନସ୍କୁ ମାଇନସ୍କୁ ଭାଗ କଲେ କ'ଣ ହେବ ପିଲାମାନେ? ପ୍ଲସ୍ ହିଁ ହେବ, ବା ମାଇନସ୍ ମାଇନସ୍ କଟିଗଲା ବୋଲି ଭାବ। ତ ୱାଇ କ'ଣ ହେଲା? 2x plus 2। ପିଲାମାନେ, ଆମର 2 ନମ୍ବର ପ୍ରଶ୍ନଟି ହେଲା ନିମ୍ନ ସମୀକରଣ ଯୋଡ଼ିରୁ। ଦେଖ ପିଲାମାନେ, ପ୍ରତ୍ୟେକ ଗଣିତରେ ଦୁଇଟି ଲେଖାଏଁ ସମୀକରଣ ଦେଇଛି। ତ ପ୍ରତ୍ୟେକ ଯୋଡ଼ିରେ କେଉଁ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ପିଲାମାନେ, ଅନନ୍ୟ କହିଲେ ଏକମାତ୍ର, ଅସଂଖ୍ୟ ସମାଧାନ, ସମାଧାନ ସମ୍ଭବ ନୁହେଁ କହିଲେ ସମାଧାନ ଅସମ୍ଭବ। ତ ପିଲାମାନେ, ଏଇ ସମାଧାନ ସମ୍ଭବ ଅସମ୍ଭବ ଦେଖୁ ଦେଖୁ ଆମ ମାଇଣ୍ଡରେ ଆଇଡ଼ିଆ ହେଇଯିବାକୁ ପଡ଼ିବ ଯେ a1 by a2 ଯଦି ସମାନ ନ ହୁଏ ପିଲାମାନେ b1 by b2 ସହ, ତେବେ ଏହାକୁ ଆମେ ଅନନ୍ୟ ସମାଧାନ କହିବା, ଅନନ୍ୟ ସମାଧାନ ସମ୍ଭବ, ବା ଆମେ କ'ଣ କହିବା ପିଲାମାନେ? ଏକମାତ୍ର ସମାଧାନ ସମ୍ଭବ। ପିଲାମାନେ, a1 by a2 ଯଦି b1 by b2 ସହ ଏବଂ c1 by c2 ସହ ଯଦି ସମାନ ହୋଇଯାଏ ପିଲାମାନେ, ତେବେ ଆମେ କ'ଣ କହିବା? ଅସଂଖ୍ୟ ସମାଧାନ। ମନେ ରଖିବ ପିଲାମାନେ, ଏଇଟା ଆମ ମାଇଣ୍ଡରେ ପ୍ରିଣ୍ଟ ହେଇଯିବାକୁ ପଡ଼ିବ। A1 by a2 ଯଦି b1 by b2 ସହ ସମାନ ହୁଏ କିନ୍ତୁ c1 by c2 ସହ ଯଦି ସମାନ ନ ହୁଏ, ତେବେ କ'ଣ ହେବ ପିଲାମାନେ? ସମାଧାନ ସମ୍ଭବ ନୁହେଁ ବା ଅସମ୍ଭବ। ତେବେ ପ୍ରତ୍ୟେକ ଯୋଡ଼ିରେ ଏହି ସର୍ତ୍ତ ଗୁଡ଼ିକୁ, ପ୍ରତ୍ୟେକ ଯୋଡ଼ିରେ ଏହି ସର୍ତ୍ତ ଗୁଡ଼ିକୁ ଆମେ ଚେକ୍ କରିବାକୁ ପଡ଼ିବ ପିଲାମାନେ, କେଉଁ ସର୍ତ୍ତରେ ଅଛି ଏହି ଯୋଡ଼ି ଗୁଡ଼ିକ। ଦେଖ ପିଲାମାନେ, ଫାର୍ଷ୍ଟ ଗଣିତ ଆମେ ଦେଖିବା। ତ 1 ନମ୍ବର କ'ଣ କହିଛି? X plus y plus 1। ତ ଏଠାରେ a1 କ'ଣ ପିଲାମାନେ? A1 କହିଲେ x ର ସହଗ। ପିଲାମାନେ, ସମୀକରଣ 1ଟି ହେଲା ଆମର a1 b1 c1। ସମୀକରଣ 2ରେ ଯାହା ଯାହା ଅଛି ପିଲାମାନେ, ସେଗୁଡ଼ିକ ହେଲା ଆମର a1 a2 b2 ଏବଂ c2। ତ ଫାର୍ଷ୍ଟ ଦେଖିବା x ର ସହଗକୁ ଆମେ ନେବା ପିଲାମାନେ a1। ତ ଏଠାରେ ଦେଖିବା ପିଲାମାନେ, x ର ସହଗ କ'ଣ ଅଛି? 1। Y ର ସହଗ କିଛି ନାହିଁ ମାନେ 1। ଏଠାରେ ମଧ୍ୟ x ର ସହଗ 1, y ର ସହଗ କିଛି ନାହିଁ ମାନେ 1। ତେବେ ଆମେ ଦେଖିବା a1 a2 b1 b2 c1 ଏବଂ c2 ଆମେ ବାହାର କରିବାକୁ ପଡ଼ିବ। ପିଲାମାନେ, ଏଠାରେ a1 କ'ଣ? X ର ସହଗ 1 ବାଇ a2 କ'ଣ ପିଲାମାନେ? a2 ହେଲା ଏଠାରେ x ର ସହଗ 1। b1 କ'ଣ ପିଲାମାନେ? Y ପୂର୍ବରୁ ଯାହା ଅଛି ତାହା ହେଲା ଆମର b1, b1 ମଧ୍ୟ 1 ଅଛି। b2 କ'ଣ ପିଲାମାନେ? ତୃତୀୟ ସମୀକରଣର y ପୂର୍ବରୁ ଯାହା ଅଛି ତାହା ହେଲା ଆମର b2। b2 କ'ଣ ପିଲାମାନେ? Y ପୂର୍ବରୁ କ'ଣ ଅଛି? କିଛି ନାହିଁ ମାନେ 1। ତେବେ କି 1? -1। ମନେ ରଖିବ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ, ଯଦି x minus y plus 1 equals to 0 ଥାଏ, ତାହାକୁ ଆମେ ଏଇଭଳି ବି ରଖିପାରିବା, x plus minus 1 into y plus 1 equals to 0। ପିଲାମାନେ, ତାର ଅର୍ଥ ହେଲା a2x plus b2y plus c2। ତ b2 କହିଲେ ଆମେ କ'ଣ ବୁଝିବା ପିଲାମାନେ? Y ର ସହଗ -1କୁ ବୁଝିବା। ତୁମେ କେବେ ବି କନଫ୍ୟୁଜ୍ ହେବନି ଯେ ଡାଇରେକ୍ଟ ମାଇନସ୍ ଅଛି, କିନ୍ତୁ ଆମର ସାଧାରଣ ରୂପଟି ପ୍ଲସ୍ରେ ଥିଲା। ପିଲାମାନେ, ପ୍ଲସ୍ରେ ଥାଉ କିମ୍ବା ମାଇନସ୍ରେ ଥାଉ, ମାଇନସ୍ରେ ଥିବାର ଅର୍ଥ ହେଲା ଏହା ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଅଛି ଏବଂ -1 ଇଣ୍ଟୁ ୱାଇ ଅଛି ବୋଲି ଭାବି ନେବ। ବର୍ତ୍ତମାନ ଦେଖିବା ପିଲାମାନେ, c1 କ'ଣ ପିଲାମାନେ? ଏଠାରେ 1, ଏଠାରେ c2 କ'ଣ ପିଲାମାନେ? 1। ଆମେ କ'ଣ କରିବା? ଫାର୍ଷ୍ଟ 1 ବାଇ 1 କ'ଣ ଆସିଲା ପିଲାମାନେ? 1 ଆସିଲା। 1 ବାଇ -1 -1 ଆସିଲା। ଦେଖ ପିଲାମାନେ, ଫାର୍ଷ୍ଟ କ'ଣ ହେଲା ଯେ a1 by a2 b1 by b2 ସହ ସମାନ ହେଲା ନାହିଁ। ତେବେ ଥାର୍ଡ଼ଟା ଆମର କ'ଣ ସମାନ ହଉ ବା ନ ହଉ ଆମକୁ ଦେଖିବା ଦରକାର ନାହିଁ। ଯଦି ଫାର୍ଷ୍ଟ a1 by a2, ଦେଖ ପିଲାମାନେ, a1 by a2 ଆସିଲା ଆମର 1, b1 by b2 ଆସିଲା -1। ଏଇ ଦୁଇଟି ଯେହେତୁ ସମାନ ହେଲା ନାହିଁ, ତେବେ ପିଲାମାନେ ଏହି କଣ୍ଡିସନଟି କ'ଣ ହେଲା? ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ। ତେବେ ପ୍ରଥମ ଯୋଡ଼ି କ୍ଷେତ୍ରରେ କ'ଣ ହେବ ପିଲାମାନେ? ଅନନ୍ୟ ସମାଧାନ। ଯେହେତୁ ପ୍ରଶ୍ନରେ ଆମର ଅନନ୍ୟ ଅଛି, ଆମେ ଅନନ୍ୟ ସମାଧାନ ଲେଖିବା ବା ଏକମାତ୍ର ବି ଲେଖିବା। ବର୍ତ୍ତମାନ 2 ନମ୍ବରଟା ଚେକ୍ କରିବା ପିଲାମାନେ। 2 ନମ୍ବର କ'ଣ ଅଛି ପିଲାମାନେ? ଏଠାରେ a1 କ'ଣ ଅଛି ପିଲାମାନେ? x ର ସହଗ 1, a2 ଦ୍ୱିତୀୟ ସମୀକରଣ x ର ସହଗ କ'ଣ ପିଲାମାନେ? 2।
1 by 2। ଦେଖ ପିଲାମାନେ, b1 କ'ଣ ଅଛି ପିଲାମାନେ? Y ର ସହଗ 1, b2 ମାନେ ଦ୍ୱିତୀୟ ସମୀକରଣର y ର ସହଗ 2, 1 by 2, 1 by 2। Okay, ତ ତୃତୀୟ ସମୀକରଣ କ'ଣ ଅଛି ପିଲାମାନେ ଏଠାରେ? ସରି, c1 କ'ଣ ଅଛି ପିଲାମାନେ? 1। c2 କ'ଣ ଅଛି ପିଲାମାନେ ଏଠାରେ? 2। ତେବେ ଦେଖ ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଲା? ସମାନ ଆସିଗଲା। ତେବେ ଏଇ ତିନୋଟିରୁ କାହା ସହ ସମାନ ହେଲା ପିଲାମାନେ? କେଉଁ ସର୍ତ୍ତ ସହ ସମାନ ହେଲା? ଏଇ ଦ୍ୱିତୀୟ ସର୍ତ୍ତ ସହ, a1 by a2 equal to b1 by b2 equal to c1 by c2। ତେବେ ଏହାର କ'ଣ ପିଲାମାନେ? ଅସଂଖ୍ୟ ସମାଧାନ ସମ୍ଭବ। ଏହାର ଅସଂଖ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ଦେଖିବା ପିଲାମାନେ, ଆମର 1 2 ହେଲା 3 ନମ୍ବରଟା। 3ରେ କ'ଣ ଅଛି ପିଲାମାନେ? A1 x ର ସହ କ'ଣ ପିଲାମାନେ? 1। ଏଠାରେ x ର ସହଗ ଅଛି 1, 1 by 1, a1 by a2। b1 by b2, y ର ସହଗ ଏଠାରେ କ'ଣ ପିଲାମାନେ? 1। ଏଠାରେ y ର ସହଗ କ'ଣ ପିଲାମାନେ? 1। ଓକେ, ତ a1 by a2 b1 by b2 ସହ ସମାନ ହେଇଗଲା। ଦେଖିବା ପିଲାମାନେ, c1 by c2 ଆ ସହ ସମାନ ହେବ ନା ସମାନ ହେବ ନାହିଁ? c1 କ'ଣ ଅଛି ପିଲାମାନେ ଏଠାରେ? 1 ଅଛି, 1 ଅଛି ପିଲାମାନେ, ଏବଂ c2 କ'ଣ ଅଛି ପିଲାମାନେ? 3 ଅଛି। c1 by c2 1 by 3। ତେବେ ଏହା କ'ଣ ହେଲା ପିଲାମାନେ? ସମାନ ହେଲା ନାହିଁ। ତେବେ ଏହି ତିନୋଟି ସର୍ତ୍ତରୁ କେଉଁଟି ପିଲାମାନେ, କାହା ସହ ପିଲାମାନେ ଏଇଟା ସମାନ ହେଲା? A1 by a2 equals to b1 by b2 not equal to c1 by c2। ପିଲାମାନେ, ଏହି 3 ନମ୍ବର ସର୍ତ୍ତ ସହ ସମାନ ହେଲା। ଯଦି ଏହି ସର୍ତ୍ତ ସହ ସମାନ ହେଲା, ଆମେ କ'ଣ କହିବା ପିଲାମାନେ? ସମାଧାନ ଅସମ୍ଭବ। ତେବେ ଏଠାରେ କ'ଣ ଲେଖିବା ପିଲାମାନେ? ଏ ଦେଲା ଅନନ୍ୟ ସମାଧାନ, ବି ଦେଲା ଅସଂଖ୍ୟ ସମାଧାନ, ସି ଦେଲା ସମାଧାନ ସମ୍ଭବ ନୁହେଁ। ଏଠାରେ କ'ଣ ଲେଖିବା? ସମ୍ଭବ ନୁହେଁ, ସମ୍ଭବ ନୁହେଁ। ତୁମେ ପିଲାମାନେ ଲେଖିବ ସମାଧାନ ସମ୍ଭବ ନୁହେଁ। ଠିକ୍ ସେଇଭଳି ପିଲାମାନେ, ତୁମେ ଆଉ ଏଇ ତିନୋଟି ଗଣିତକୁ ନିଜେ ନିଜେ ଚେକ୍ କରି ଦେଖ ଯେ ଏହି ସମୀକରଣ ଯୋଡ଼ି ଗୁଡ଼ିକ ମଧ୍ୟରୁ କେଉଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, କାହାର ଅସଂଖ୍ୟ ସମାଧାନ ସମ୍ଭବ ଏବଂ କାହାର ସମାଧାନ ସମ୍ଭବ ନୁହେଁ। କ୍ୱେଶ୍ଚନ୍ ନମ୍ବର 3 ହେଲା, ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଦେଖ ପିଲାମାନେ, ଲେଖଚିତ୍ର ଅଙ୍କନ କରିବା ପାଇଁ ଆମେ ତିନୋଟି ବିନ୍ଦୁର ସ୍ଥାନ ନିରୂପଣ କରିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ହେଲା x minus y equals to 0। ତେବେ ଆମେ କ'ଣ କରିବା ପିଲାମାନେ? Y କୁ x ରୂପରେ ପ୍ରକାଶ କରିବା। ତେବେ y କୁ ଆମେ ବାମ ପଟେ ରଖିଦେବା ଏବଂ ଯାହା ବି ଅଛି ପିଲାମାନେ ସେସବୁ ଡାହାଣ ପଟକୁ ନେଇଯିବା। ତେବେ ପ୍ଲସ୍ x ଗଲେ କ'ଣ ହେବ ପିଲାମାନେ? ଡାହାଣ ପଟକୁ ମାଇନସ୍ x ହେବ, x minus minus କଟିଗଲା। ତେବେ y equals to କ'ଣ ହେଲା ପିଲାମାନେ? X। ବର୍ତ୍ତମାନ କ'ଣ କରିବା ପିଲାମାନେ? ଲେଖଚିତ୍ର ପାଇଁ ଆମେ ବିନ୍ଦୁ ନିରୂପଣ କରିବା। ବର୍ତ୍ତମାନ ଭାବ ପିଲାମାନେ, ଏଇଟା ଆମର x ନେବା, ଏଇଟା ଆମର y। ଭାବ x ଯଦି 0 ହୁଏ, y କ'ଣ ହେବ ପିଲାମାନେ? 0। X ଯଦି 1 ହୁଏ, y କ'ଣ ହେବ ପିଲାମାନେ? 1। କାରଣ ଭାବ ପିଲାମାନେ, x ଜାଗାରେ ମନେକର ମୁଁ 0 ଲେଖିଲି, ତେବେ y କ'ଣ ହେଲା? 0। X ଜାଗାରେ ମନେକର ମୁଁ 1 ଲେଖିଲି, ତେବେ y କ'ଣ ହେଲା? 1। X ଜାଗାରେ ମନେକର ମୁଁ 2 ଲେଖିଲି, ତେବେ y କ'ଣ ହେବ? 2। ଯଦି ପିଲାମାନେ x ଏବଂ y ସମାନ ହୋଇଯାଏ, ତେବେ x ର ମୂଲ୍ୟ ଯାହା ହେବ y ର ମୂଲ୍ୟ ମଧ୍ୟ ତାହା ହେବ। X ମଧ୍ୟ 2 ହେଲେ y 2, x 3 ହେଲେ y 3। ବର୍ତ୍ତମାନ ପିଲାମାନେ ଏଇସବୁ ବିନ୍ଦୁକୁ ନେଇ ପିଲାମାନେ, ବିନ୍ଦୁ କହିଲେ ଆମେ କ'ଣ ବୁଝିବା? X ଏବଂ y, x ସ୍ଥାନାଙ୍କ y ସ୍ଥାନାଙ୍କ। ତେବେ 0 0 ଗୋଟିଏ ବିନ୍ଦୁ, 1 1 ଗୋଟିଏ ବିନ୍ଦୁ। କିପରି ପିଲାମାନେ ଦେଖ, ଏଇଟା ଯଦି ଆମେ xy ସମତଳଟି ଟାଣିବା, ତେବେ ଏଇଟା ହେଉଛି ପିଲାମାନେ ଆମର 0 1 2 3, y ଅକ୍ଷର କ'ଣ ପିଲାମାନେ? 1 2 3। ଦେଖ ପିଲାମାନେ, 0 0 କହିଲେ ଏଇ ବିନ୍ଦୁଟି, 1 1 ମାନେ x ସ୍ଥାନାଙ୍କର 1, y ସ୍ଥାନାଙ୍କର 1, ଏଇ ବିନ୍ଦୁଟି। ଠିକ୍ ସେଭଳି 1 1 ହେଲା। ବର୍ତ୍ତମାନ 2 2 ମାନେ x ସ୍ଥାନାଙ୍କର 2, y ସ୍ଥାନାଙ୍କର 2, ଏଇ ବିନ୍ଦୁଟି। ବର୍ତ୍ତମାନ ପିଲାମାନେ 3 3। ଦେଖ ପିଲାମାନେ, 3 3 କହିଲେ କ'ଣ? X ଆମର କ'ଣ ହେଲା? 3। X 3 କହିଲେ ତା ଅର୍ଥଟି ପିଲାମାନେ x ସହ x ଅକ୍ଷ ଉପରେ ପିଲାମାନେ ଆମେ 90 ଡିଗ୍ରୀ ସର୍ବଦା ଟାଣିବା। ଠିକ୍ ସେଇଭଳି y, ଏଠାରେ କ'ଣ ଅଛି ପିଲାମାନେ? Y ମଧ୍ୟ 3 ଅଛି, ତ ଏଇ 3 ପଏଣ୍ଟରେ ମଧ୍ୟ ଆମେ 90 ଡିଗ୍ରୀ ଟାଣିବା। ତେବେ ଏଇ ଦୁଇଟି ଯେଉଁଠି ମିଶିଲା ପିଲାମାନେ ତାହା ଗୋଟିଏ ବିନ୍ଦୁ। ଏଇଟା ପିଲାମାନେ ମନେ ରଖିବ। କିନ୍ତୁ ପ୍ରଶ୍ନରେ ଦେଇନି ପିଲାମାନେ ସେ ଲେଖଚିତ୍ର କରିବା ପାଇଁ, ମୁଁ ଜଷ୍ଟ ବୁଝିବା ପାଇଁ କହିଲି। ସେ ପ୍ରଶ୍ନରେ କ'ଣ କହିଛି? ଏଭଳି ତିନୋଟି ବିନ୍ଦୁ, ମୁଁ ଚାରୋଟି ଆଣିଥିଲି, ତ ଏଇଭଳି ତିନୋଟି ବିନ୍ଦୁ ସେ ଖାଲି ନିରୂପଣ କରିବା ପାଇଁ କହିଛି ପିଲାମାନେ। ତ ଏଇ ଗଣିତ ନିଜେ କରିପାରିବ, ଏଇଟା ମଧ୍ୟ ନିଜେ କରିପାରିବ, ଏଇଟା ମଧ୍ୟ ନିଜେ କରିପାରିବ। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ତିନୋଟି ଅଛି, ତିନୋଟି ପଦ ଅଛି, a1x b1y plus c1 ରୂପରେ ଅଛି। ବର୍ତ୍ତମାନ ଏଇ ତିନୋଟିରୁ ମୁଁ ଗୋଟିଏ କରିଦେଉଛି ପିଲାମାନେ, ମୁଁ 4 ନମ୍ବରଟି କରିଛି, x plus 2y minus 4 equals to 0। ଏହା ତୁମେ 9th କ୍ଲାସ୍ରେ ବି ପଢ଼ିଥିବ। ତେବେ କ'ଣ କରିବା ପିଲାମାନେ? 2y କୁ ଆମେ ରଖିଦେବା ବାମ ପଟେ। ତେବେ ପ୍ଲସ୍ x ଗଲେ କ'ଣ ହେବ ପିଲାମାନେ? ମାଇନସ୍ x plus 4 କ'ଣ, ମାଇନସ୍ 4 ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 4। ତେବେ y equals to କ'ଣ ହେବ ପିଲାମାନେ? Minus x plus 4 by 2, ବା ଆମେ ଲେଖିପାରିବା y equals to 4 minus x by 2। ତ ବର୍ତ୍ତମାନ କ'ଣ କରିବା ପିଲାମାନେ? ଆମେ ଲେଖଚିତ୍ର ପାଇଁ ଗୋଟିଏ ସାରଣୀ କରିବା। ଏଇଭଳି ଲେଖଚିତ୍ରଟି କରିବା ପାଇଁ ଆମେ କ'ଣ କରିବା ପିଲାମାନେ? ଗୋଟିଏ ସାରଣୀଟି କରିବା। ଦେଖ ପିଲାମାନେ, ଏକ୍ସ ନେବା ୱାଇ। ଯଦି ପିଲାମାନେ ଏକ୍ସକୁ ଆମେ 0 ନେବା, ତେବେ ୱାଇ କ'ଣ ହେବ? 4 ମାଇନସ୍ 0, 4 ବାଇ 2, 2। 4କୁ ଆମେ 2ରେ ଭାଗ କଲେ 2 ହିଁ ଆସିବ। ଏକ୍ସ ଜାଗାରେ ପିଲାମାନେ ଯଦି ଆମେ 2 ନେବା, ତ 4ରୁ 2 ଗଲେ 2, 2କୁ 2ରେ ଭାଗ କରିବା 2 ବାଇ 2, 1 ହିଁ ଆସିବ। ଯଦି ଏକ୍ସ ବଦଳରେ ପିଲାମାନେ ଆମେ 4 ନେବା, 4 ମାଇନସ୍ 4 0, 0 ବାଇ 2 0। ପିଲାମାନେ, ତୁମେ କହିବ ମୁଁ 1 କ'ଣ ପାଇଁ ନେଲିନି, 3 କ'ଣ ପାଇଁ ନେଲିନି? ପିଲାମାନେ, ଆମେ 1 3 ବି ନେଇପାରିବା। ଓକେ, ଦେଖ ପିଲାମାନେ, ଯଦି ଆମେ ଏକ୍ସ ଜାଗାରେ 1 ନେବା, ତେବେ କ'ଣ ହେବ? 4 ମାଇନସ୍ 1, 4 ମାଇନସ୍ ଏକ୍ସ କହିଲେ କ'ଣ ପିଲାମାନେ? 1 ବାଇ 2 ଅଛି, ତ 4 ମାଇନସ୍ 1 କ'ଣ ଆସିବ ପିଲାମାନେ? 3 ବାଇ 2। 3କୁ ଆମେ 2ରେ ଯଦି ଭାଗ କରିବା, ଆସିବ ପିଲାମାନେ 1.5। ଠିକ୍ ଅଛି, ନେଇପାରିବା। ଯଦି ପିଲାମାନେ ଏକ୍ସ ଜାଗାରେ ଆମେ 3 ନେବା, ତ 4 ମାଇନସ୍ 3 କ'ଣ ଆସିବ ପିଲାମାନେ? 1। 1 ବାଇ 2 କ'ଣ ପିଲାମାନେ? ଯଦି ଆମେ ଏକ୍ସ ଜାଗାରେ 3 ନେବା, ତେବେ ୱାଇ କ'ଣ ଆସିବ? 1 ବାଇ 2। 1 ବାଇ 2 କହିଲେ ପିଲାମାନେ 0.5। ଏହି 1.5, 0.5କୁ ଆମେ ଲେଖଚିତ୍ରରେ ଦର୍ଶାଇଲା ବେଳେ ଟିକେ କଷ୍ଟ ହେବ, ତେଣୁ ଆମେ ସୁବିଧା ହେଲା ଭଳି ନେଉଅଛୁ। ତ ପିଲାମାନେ, 1 ଏର ଆମେ ଏଇ ଭିଡ଼ିଓରେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଗଣିତ ସାରିଛେ। 1 ଏର ଅନ୍ୟ ଗଣିତ ଗୁଡ଼ିକୁ ଜାଣିବା ପାଇଁ ଆମେ ମିଶିବା ନେକ୍ସଟ ଭିଡ଼ିଓରେ।